ଗତକାଲି ଦିନ ତମାମ ଯେତେବେଳେ ତାଙ୍କର ନିର୍ବାଚନ ଯେଉଁ କାଉଣ୍ଟିଂ ପ୍ରକ୍ରିୟା ଶେଷ ହୋଇନଥିଲା, ସେତେବେଳୁ ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ଘର ସମ୍ମୁଖରେ ଆମେ ଅଛୁ। ଇଏ ହେଉଛି ତାଙ୍କର ମହୁଲ ଡିହା, ଯୋଉଟାକି ରାଇରଙ୍ଗପୁର ସହର ଉପରେ ଅବସ୍ଥିତ ତାଙ୍କ ଘର। ଏବଂ ସେଇ ଘର ପାଖରେ ହିଁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ଆଦିବାସୀ ଟ୍ରୁପ୍ସ ମାନଙ୍କୁ ଆୟୋଜନ କରାଯାଇଛି। 20ଟି ଟ୍ରୁପ୍ସ ଆସିଛନ୍ତି। ଆଜି ସକାଳୁ ଝିପିଝିପି ବର୍ଷା ସତ୍ତ୍ୱେ ସେମାନେ ଯେ ଏଇ ନାଚ ଗୀତ ଏବଂ ତା ସହିତ ଅଭିନନ୍ଦନର ଯୋଉ ବାର୍ତ୍ତା, ହାତରେ ପ୍ଲାକାର୍ଡ ଧରିକି ସେମାନେ ଏଇ ନାଚ ଗୀତରେ ମସଗୁଲ ହେଇଛନ୍ତି। ଯୋଉ ଚିତ୍ର ଆପଣ ଦେଖିପାରୁଥିବେ, ହାତରେ କେତେ ସୁନ୍ଦର ଭାବରେ ସେମାନେ ଯୋଉ ଚଅଁର ଧରିଛନ୍ତି, ମୟୂର ପୁଚ୍ଛ ଧରିଛନ୍ତି ଏବଂ ତା ସହିତ ବାଜା ଏବଂ ବାଣ ଗତକାଲି ଫୁଟିଥିଲା। ଏବଂ ଗତକାଲି ଆମେ ଦେଖିଥିଲୁ ହୋଲି, ଯୋଉ ସମୟରେ ହୋଲି ନାହିଁ ସେ ସମୟରେ ହୋଲି ପର୍ବ ପାଳନ ହେଇଥିଲା ଏବଂ ସୁସଜ୍ଜିତ ଆଲୋକମାଳାରେ ପୁରା ରାଇରଙ୍ଗପୁର ସହରକୁ ସଜ୍ଜିତ କରାଯାଇଥିଲା। ଆଦିବାସୀ ମହିଳା ରାଷ୍ଟ୍ରପତି, ଆପଣମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ?
ଆମେ ଆମ ଦିଦି ରାଷ୍ଟ୍ରପତି ହେଇକି ଆମେ ବହୁତ ଖୁସିରେ ଅଛୁ। ଆଉ ସେଥିପାଇଁ ଆମେ ପୁରା ଖୁସିରେ, ମାନେ ଆମର ଯୋଉ ଖୁସିରେ ନାଚ ହୁଏ, ସେ ବର୍ତ୍ତମାନ ସେ ନାଚ ବି ଚାଲୁଛି। ଆମେ ଟ୍ରାଡିସନାଲ ପୁରା ଡ୍ରେସରେ ବି ଆମେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଆଉ ଖିଆ ପିଆ ବି ଚାଲୁଛି। ଆଜି ବି ବର୍ତ୍ତମାନ ଖିଆ ପିଆ ଅଛି। ଆଉ ଆମେ ଯେହେତୁ ଜଣେ ଆଦିବାସୀ ମହିଳା, ଆମେ ଯୋଉ ବାହାର ଦୁନିଆରେ ବହୁତ କାଟିକି ରହିଯାଇଥିଲୁ, ସେଟା ଆଜି ଆମର ପ୍ରଧାନ ରାଷ୍ଟ୍ରପତି ହେଇଯାଇଛନ୍ତି, ତାକୁ ଆମେ ବହୁତ ଖୁସିରେ ଅଛନ୍ତି। ଆମର ପ୍ରଧାନମନ୍ତ୍ରୀକୁ ବି ବହୁତ ବହୁତ ଧନ୍ୟବାଦ ଦଉଛି। ଆମେ ଗୋଟେ ଆଦିବାସୀ ମହିଳାକୁ ଏତେ, ଆମ ଆଦିବାସୀ ଲୋକମାନଙ୍କୁ, ମହିଳାମାନଙ୍କୁ, ଆମର ସମାଜମାନଙ୍କୁ ଏତେ ସମ୍ମାନରେ ସହିତ ସମ୍ମାନ ଦେଇଛନ୍ତି ଆମକୁ।
ଇଏ ସମ୍ମାନ ମିଳିଛି ଆପଣ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଆଦିବାସୀମାନଙ୍କ ପାଇଁ ଏକ ବଡ଼ ସମ୍ମାନ। ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଔପଚାରିକତାକୁ କେବଳ ବାକି ରହିଲା। ଏବଂ ଯେତେବେଳେ ସେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ସେଦିନର ଯେଉଁ ପରମ୍ପରା ବା ସେଦିନର ଯେଉଁ ବିଧି ବ୍ୟବସ୍ଥା ଅଛି, ତା ଭିତରେ ଯେଉଁମାନେ ଯିବେ ସେମାନଙ୍କ ଭିତରେ ଜଣେ କିଛି ମହିଳା ମଧ୍ୟ ଯାଉଛନ୍ତି। ମ୍ୟାଡ଼ାମ, ଆପଣ ଆମେ ଦେଖୁଛୁ ଯେଉଁଦିନ ଶପଥ ଗ୍ରହଣ ଉତ୍ସବ ଅଛି 25 ତାରିଖ, ସେଦିନ ପାଇଁ ଗୋଟେ ଅନେକ ଲୋକଙ୍କ ଭିତରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେମାନେ ରାଇସିନା ହିଲ୍ ଯିବେ, ସେଇଠି ବସିବେ ଏବଂ ଦେଖିବେ ଯେ ରାଷ୍ଟ୍ରପତି ଭାବରେ କେମିତି ଶପଥ ନେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆପଣ କେମିତି ସବୁ ପ୍ରିପେୟାର ହେଲେଣି ଯିବା ପାଇଁ?
ନା, ଆମର ସବୁ ପ୍ରିପେୟାର ହେଇସାରିଛି। ଆମେ 23 ତାରିଖ ବାହାରିବୁ। ଆଉ ଯିବା ପାଇଁ ତ ସେମିତି ସମସ୍ତଙ୍କୁ କୁହାହେଇଛି। ସମସ୍ତଙ୍କୁ ତ ସେଇଠି ଯାଇକିନା ସେଇଠି ରହିପାରିବେନି, କିନ୍ତୁ 4-6 ଜଣ ଯିବେ। ଆଉ ସେଇ ହିସାବରେ ଆମର ବହୁତ ମାନେ ଖୁସିର ଆଶୟ, ମାନେ ଉତ୍ସାହିତ ସହିତ ଆମେ ପୁରା ପ୍ରିପେୟାର ହେଇଯାଇଛୁ ଯିବା ପାଇଁ।
ଆଚ୍ଛା, ଦ୍ରୌପଦୀ ମୁର୍ମୁଙ୍କ ସହିତ ଆପଣଙ୍କର ଯୋଉ ସମ୍ପର୍କ, ଅତ୍ୟନ୍ତ ନିବିଡ଼ ସମ୍ପର୍କ ଆମେ ଜାଣିଛୁ ଏବଂ ତା ସହିତ ଆପଣ ତାଙ୍କ ପରିବାର ସମ୍ପର୍କୀୟ, ଆପଣଙ୍କ ସହିତ କେମିତି ମିଶନ୍ତି? ଲାଷ୍ଟ ଟାଇମ୍ ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେଇଥିଲା?
ଲାଷ୍ଟ ଟାଇମ୍ ତ ସେମିତି କଥାବାର୍ତ୍ତା ହେଇନାହାନ୍ତି, କିନ୍ତୁ ମୁଁ ତ ସବୁବେଳେ ହିଁ ସେମିତି କଥା ହଉଛି। ତ ସେ ଆଉ କ'ଣ, ସେ ବହୁତ ଖୁସିରେ ଅଛନ୍ତି। ସେ କହୁଛନ୍ତି ଆମେ ଯେମିତି ଆଦିବାସୀ ମହିଳା ହେଇକିନା ମୁଁ ଯେମିତି ଆଗକୁ ବଢ଼ିଲି, ମାନେ ତମେମାନେ ବି, ସେ ଆମକୁ ହିଁ ଶିଖେଇଛନ୍ତି ରାଜନୀତିର। ସେ କହୁଛନ୍ତି ତମେମାନେ ସେ ରହିଛ, ସେଗୁଡ଼ା ଭଲ ମନ୍ଦ ଭଲ ବୁଝ ଆଉ ଭଲ କି ରାଜନୀତି କରିବ।
ଯାହା ଆପଣ ଦେଖୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଯୋଉ ରାଲି ବର୍ତ୍ତମାନ ସହର ପରିକ୍ରମା କରୁଛି, ଇଏ କୁହାଯାଇପାରିବ ଗୋଟେ ପ୍ରକାର ସେଲିବ୍ରେସନ। ବର୍ତ୍ତମାନ ସେଲିବ୍ରେସନର ମାହୋଲ ଚାଲିଛି। ପାଖାପାଖି 20ଟି ଟ୍ରୁପ୍ସ ଆସିଛନ୍ତି, ଯୋଉ ଟ୍ରୁପ୍ସ ମାନେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ଦଳ ଦଳ ହେଇକି ସହରର ବିଭିନ୍ନ କୋଣ ଅନୁକୋଣରେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ତା ସହିତ ମୁଁ ଯାହା କହୁଥିଲି ଯେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି। ସେମାନେ ହାତରେ ଆପଣ ମୟୂର ପୁଚ୍ଛ ଏବଂ ତା ସହିତ ନାଚ ଗୀତ, ଜାତୀୟ ପତାକା, ଦ୍ରୌପଦୀ ମୁର୍ମୁଙ୍କର ଯୋଉ ଅଭିନନ୍ଦନର ବାର୍ତ୍ତା, ତାକୁ ମଧ୍ୟ ସେମାନେ ନେଇ ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି।